ସିଦ୍ଧାର୍ଥ, ତୁ ଚିନ୍ତା କରନି, ସବୁ ଠିକ୍ ହେଇଯିବ। ଝିଲିର କିଛି ବି ହବନି। ଗଣପତି ବାବା ଅଛନ୍ତି ନା, ତାର କିଛି କେମିତି ହବାକୁ ଦେବେ?
ସିଦ୍ଧୁ, ଦେଖିବୁ ଆମ ଝିଲି ପୁରା ଠିକ୍ ହେଇଯିବ। ଆଗ ପରି ଯେମିତି ଦୌଡ଼ିକି ସ୍ପିଡରେ କାମ କରୁଥିଲା ସେମିତି କରିବ। ହଁ।
ଓ ନୋ, ବ୍ଲଡ୍ ତ ବନ୍ଦ ହଉନି, କ'ଣ କରିବା?
ଏମିତି ପରିସ୍ଥିତିରେ ପେସେଣ୍ଟକୁ ବଞ୍ଚିବା ତ ବହୁତ କଷ୍ଟକର ହେଇଯିବ।
ମୁଁ ତମ ଉପରେ କେବେ ବି ବିଶ୍ୱାସ କରିନି କି ଭଗବାନଙ୍କ ପ୍ରତି ମୋର କେବେ ବି ଆଟ୍ରାକ୍ସନ୍ ନଥିଲା, କିନ୍ତୁ ଝିଲି ତ ତମ ଭକ୍ତ ନା। ତମେ ଆଗରୁ ବି ତାଙ୍କୁ ମୋ ସାଙ୍ଗରେ ମିଶେଇଛ। ମୋର ପୁରା ଭରସା ଅଛି ତମେ ହିଁ ତାଙ୍କୁ ନିଶ୍ଚୟ ଠିକ୍ କରିବ। ନହେଲେ ମୁଁ ପୁଣି ଥରେ ସେଇ ଧମକ ଦେଉଛି ତମକୁ, ଯଦି ଝିଲିଙ୍କର କିଛି ହୁଏ ନା ତାହେଲେ ତମେ ତମର ସବୁଠୁ ଭଲ ଭକ୍ତଙ୍କୁ ହରେଇବ।
ହେ ରାଧା ମାଧବ, ମୁଁ ତମକୁ କିଛି ମାଗୁନି ପ୍ରଭୁ, ମୋ ଝିଲିକୁ ଭଲ କରିଦିଅ ପ୍ରଭୁ। ତାର କିଛି ଅସୁବିଧା ହବାକୁ ଦିଅନି, ତାକୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ।
ଦେଖନ୍ତୁ, ତାଙ୍କ ଜୀବନ ତ ବଞ୍ଚିଗଲା, ବଟ୍ ଆହୁରି 24 ଘଣ୍ଟା ତାଙ୍କ ପାଇଁ ବହୁତ କ୍ରିଟିକାଲ। ସୋ ତାଙ୍କୁ ସ୍ପେଶିଆଲ କେୟାରରେ ରଖିବାକୁ ହେବ। ଆମେ ଏବେ ତାଙ୍କୁ ଆଇସିୟୁକୁ ସିଫ୍ଟ କରିଛୁ।
ଡକ୍ଟର, ମୁଁ ତାଙ୍କୁ ଟିକେ ଦେଖିପାରିବି କି?
ଦେଖି ତ ପାରିବେ, କିନ୍ତୁ ତାଙ୍କ ପାଖକୁ ଯାଇପାରିବେନି। I am sorry, ICU ଭିତରକୁ ଆପଣଙ୍କୁ ଏଲାଉ କରିହେବନି।
ନୋ ପ୍ରୋବ୍ଲେମ୍ ଡକ୍ଟର, ମୁଁ ତାଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛି ଖାଲି।
ହେ ରାଧା ମାଧବ, ଆଉ ପରୀକ୍ଷା ନିଅନି ପ୍ରଭୁ, ଧୈର୍ଯ୍ୟର ବନ୍ଧ ଭାଙ୍ଗିବାକୁ ବସିଲାଣି। ଝିଲିର କିଛି ଭଲ ଖବର ଶୁଣାଇ ଦିଅ ପ୍ରଭୁ, ଶୁଣାଇ ଦିଅ।
ସନ୍ଦୀପ ଭାଇ କଲ୍ କରିଛି।
ମତେ ଦେ। ହଁ ସନ୍ଦୀପ, କହ, ଝିଲିର ଦେହ ଭଲ ଅଛି ନା?
ମା, ସ୍ପିକର ଅନ୍ କର।
ହଁ ସନ୍ଦୀପ, ଏବେ କହ, ଝିଲି ଦେହ କେମିତି ଅଛି?
ଜେଜେମା, ଗଣପତି ବାବାଙ୍କ କୃପାରୁ ଝିଲିର ଅପରେସନ୍ ସକ୍ସେସଫୁଲ୍ ହେଇଛି।
ହେ ରାଧା ମାଧବ, ଯାହଉ ମୋ ଝିଲି ଭଲ ହେଇଗଲା। ତାକୁ ଶୀଘ୍ର ଭଲ କରିକି ଘରକୁ ନେଇ ଆସ ପ୍ରଭୁ, ଶୀଘ୍ର ନେଇ ଆସ।
ଜେଜେମା,
ହଁ, କହ।
ଝିଲିର ଅପରେସନ୍ ସକ୍ସେସଫୁଲ୍ ତ ହେଇଗଲା, କିନ୍ତୁ
କିନ୍ତୁ ପୁଣି କଣ?
ଡକ୍ଟର କହିଛନ୍ତି ଆସନ୍ତା 24 ଘଣ୍ଟା ଝିଲି ପାଇଁ ବହୁତ ବିପଜ୍ଜନକ। 24 ଘଣ୍ଟା ଭିତରେ ଯଦି ଝିଲିର ହୋସ୍ ନ ଆସେ, ତାହେଲେ ଝିଲିର କିଛି ବି ହେଇପାରେ। ତମେ ସମସ୍ତେ ଭଗବାନଙ୍କୁ ଡାକ, ଏ 24 ଘଣ୍ଟା ଭଲରେ କଟିଯାଉ। ରହିଲି।
ଜେଜେମା, ପିଇସିମା, ଖୁଡ଼ି, ଆରେ ସେ ଡକ୍ଟର କ'ଣ କହିବ? ଆମେ ସମସ୍ତେ ତ ଝିଲି ଭାଉଜଙ୍କ ପାଇଁ ପ୍ରାର୍ଥନା କରୁଛେ ନା? ହଁ, ଆଉ ଆମ ପ୍ରାର୍ଥନାରେ କ'ଣ କିଛି ମୂଲ୍ୟ ନାହିଁ? ତମେମାନେ ଦେଖିବ, ଝିଲି ଭାଉଜଙ୍କର କିଛି ବି ହବନି, ସେ ନା ବହୁତ ଶୀଘ୍ର ଭଲ ହେଇଯିବେ। ଆଉ 24 ଘଣ୍ଟା, 24 ଘଣ୍ଟା ତ ଏମିତି ଚାହୁଁ ଚାହୁଁ କଟିଯିବ। ମୋର ନା ଭଗବାନଙ୍କ ଉପରେ ଯଥେଷ୍ଟ ଭରସା ଅଛି। ତମେ ଦେଖିବ, 24 ଘଣ୍ଟା ଭିତରେ ନା ଆମ ଝିଲି ଭାଉଜଙ୍କର ଚେତା ନିଶ୍ଚୟ ଫେରି ଆସିବ। ଝିଲି ଭାଉଜ ପୁରାପୁରି ଭଲ ହେଇଯିବେ। ଆଉ ଖୁସିରେ ନା, ଖୁସିରେ ତାଙ୍କ ଷ୍ଟାଇଲରେ ଦୌଡ଼ି ଦୌଡ଼ି ଆମ ଘରକୁ ଡାକିକି ଆସିବେ, ଜେଜେ ବାବୁ, ସୁନିଧି, ଝିଲି କମିଂ। ଆଉ ଆମ ସମସ୍ତଙ୍କୁ ଏମିତି ଅପସେଟ୍ ହବାର ଦେଖି ସେ କ'ଣ କହିବେ ଜାଣିଛ? କହିବେ, ଆଚ୍ଛା ତମେମାନେ ଏମିତି ମୁହଁ ଶୁଖେଇକି କାହିଁକି ବସିଛ? ଆଚ୍ଛା ବୁଝିଲି ବୁଝିଲି, ଏ ଝିଲି ଏତେ ଦିନ ଧରି ଏ ଘରେ ନଥିଲା ନା, ସେଇଥିପାଇଁ ତମମାନଙ୍କୁ ଗରମ ଗରମ ତାଜା ତାଜା ଚା ମିଳିନି, ସେଇଥିପାଇଁ ନା। ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ, ଏ ଝିଲି ସାଙ୍ଗେ ସାଙ୍ଗେ ଯାଇ ତମମାନଙ୍କ ପାଇଁ ଗରମ ଗରମ ସ୍ପେଶିଆଲ ଚା ତିଆରି କରି ଆଣିବ। ଜେଜେ ବାବୁ, ଏ ଝିଲି ନା ତମ ପାଇଁ ଗରମ ଗରମ ସ୍ପେଶିଆଲ ଚା ତିଆରି କରି ଆଣିବ, ମଲେଇ ବାଲା। ପିସିମା, ତମେ ନା ଜମା ଟେନସନ ନିଅନି, ଏ ଝିଲି ଆସିଗଲା ନା ସବୁ କିଛି ମ୍ୟାନେଜ କରିନବ। ଦାଦା, ଦୋକାନ ଖବର କ'ଣ? ସବୁ ଓକେ ଅଛି ନା? ଏ ଝିଲି ନା ବହୁତ ଦିନ ହେଲା ଛୁଟି ନେଇଗଲା, ଆଉ ଏ ଝିଲି ଜମାରୁ ବି ଛୁଟି ନବନି। ପୁଣି ମତେ ଟିଙ୍ଗା ବାବୁଙ୍କ ପାଇଁ ସ୍ପେଶାଲ ସୁଗରଲେସ୍ ମିଠା ତିଆରି କରିବା ପାଇଁ ପଡ଼ିବ। ଗଣପତି ବାପା, ପ୍ଲିଜ ହେଲ୍ପ କର। ନନ୍ଦାଦି, ଆରେ ତମେ ଏଠି ଛିଡ଼ା ହେଇ କାହିଁକି ରହିଲ? ଚାଲ ନା, ଆମକୁ ସେପଟେ ରୋଷେଇ ଘରେ ସମସ୍ତଙ୍କ ପାଇଁ ଗରମ ଗରମ ଚା ତିଆରି କରିବା ପାଇଁ ପଡ଼ିବ। ଚାଲ ନା ନନ୍ଦାଦି, ଚାଲ ନା।
ତାଙ୍କ ଜୀବନ ତ ବଞ୍ଚିଗଲା, ବଟ୍ ଆହୁରି 24 ଘଣ୍ଟା ତାଙ୍କ ପାଇଁ ବହୁତ କ୍ରିଟିକାଲ। ସୋ ତାଙ୍କୁ ସ୍ପେଶିଆଲ କେୟାରରେ ରଖିବାକୁ ହେବ। ଆମେ ଏବେ ତାଙ୍କୁ ଆଇସିୟୁକୁ ସିଫ୍ଟ କରୁଛୁ।
ଟିନାଙ୍କ ଫୋନ୍ଟା ରିସିଭ୍ କରିବି କି? ଫୋନ୍ଟା ରିସିଭ୍ କଲେ ସେ ଇଆଡ଼ୁ ସିଆଡ଼ୁ କହିବେ ନା, ତାହେଲେ ମୁଁ ତାଙ୍କୁ ନା ସବୁବେଳେ ଟିନାଙ୍କୁ ଭୁଲ ବୁଝିବା ଉଚିତ ନୁହଁ। ଏବେ ସେ ଝିଲିଙ୍କ ବିଷୟରେ ପଚାରିବା ପାଇଁ ଆଉ ଜେନୁଇନ୍ କନସର୍ନ ପାଇଁ ଫୋନ୍ କରୁଛନ୍ତି। ହ୍ୟାଲୋ।
ହ୍ୟାଲୋ ସିଦ୍ଧାର୍ଥ,
ଝିଲିର ସିଚୁଏସନ୍ କେମିତି ଅଛି? ତା ସେନ୍ସ ଆସିଲାଣି ନା ନାହିଁ? ଝିଲିର କ'ଣ ହେଇଛି? ଡକ୍ଟର କ'ଣ କହିଲେ? ସିଧା ତମେ କିଛି କହୁନ କ'ଣ ପାଇଁକି?
ଏଠି ସବୁ ଠିକ୍ଠାକ୍ ଅଛି ଟିନା। ଝିଲିଙ୍କର ଟ୍ରିଟମେଣ୍ଟ ଚାଲିଛି ଆଉ ସେ ବହୁତ ଜଲ୍ଦି ଠିକ୍ ହେଇଯିବେ। ଘରେ ସମସ୍ତେ ଭଲ ଅଛନ୍ତି ତ? ମାନେ ଜେଜେ, ଜେଜେମା, ଏଭ୍ରିବଡି?
ମତେ ତ ଝିଲି କଥା ଶୁଣିକି ବହୁତ ଖରାପ ଲାଗୁଛି। ୟା ପରେ କ'ଣ ଝିଲି ନର୍ମାଲ ବିହେଭ୍ କରିପାରିବ? ଏମିତି ହବନି ତ ଆକ୍ସିଡେଣ୍ଟ ପାଇଁ ତା ବ୍ରେନ୍ ଡ୍ୟାମେଜ୍ ହେଇଯିବ ଆଉ ସେ ଆବନର୍ମାଲ ବିହେଭ୍ କରିବା ଷ୍ଟାର୍ଟ କରିଦେବ?
ଷ୍ଟପ୍ ଇଟ୍ ଟିନା। ତମେ ଯଦି ଝିଲିଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କିଛି ବି କହିବ ନା, ତାହେଲେ ମୋଠୁ ଖରାପ ଆଉ କିଏ ବି ହେବେ, ବୁଝିପାରିଲ ତମେ?
ମୋ କହିବା ନ କହିବାରେ କ'ଣ ଅଛି ସିଦ୍ଧାର୍ଥ? ତମ ପାଇଁ ତ ଆଉ 24 ଘଣ୍ଟା ବହୁତ କ୍ରିଟିକାଲ। ଆଉ ସେ ସମୟ ଭିତରେ ଯଦି କିଛି ବି ହେଇଯାଏ ନା ଝିଲିର, ତାହେଲେ ତମେ ତମ ନିଜକୁ ହିଁ ଗାଳି ଦେବ, କହିବ ଯେ ମୁଁ କାହିଁକି ଟିନା ରାୟକୁ ମ୍ୟାରେଜ୍ କଲିନି ଆଉ ଝିଲି ପରି ଗୋଟେ ମୂର୍ଖ ଝିଅକୁ ମ୍ୟାରେଜ୍ କଲି।
ଶୁଣ, ତମେ ଚୁପ୍।
ସିଧା, ସତରେ ତମକୁ ନା ଏମିତି ରାଗିବାର ଦେଖି ନା ମୋତେ ବହୁତ ମଜା ଲାଗୁଛି। ଆଜି ଯଦି ତମେ ମୋତେ ମ୍ୟାରେଜ୍ କରିଥାନ୍ତ, ତାହେଲେ ତମେ କେବେ ବି ତମ ଲାଇଫରେ ଦୁଃଖୀ ହେଇନଥାନ୍ତ।
ବାବା, ମୁଁ ବୁଝିପାରୁଛି ବାବା, ଆମ ଝିଲି ସାଙ୍ଗରେ।
ଜେଜେ, ଜେଜେ, ଚାଲ ଖାଇଦେବ, ଚାଲ। ନ ଖାଇଲେ ମେଡ଼ିସିନ କେମିତି ଖାଇବ କହିଲ? ଝିଲି ଭାଉଜଙ୍କ କଥା ଶୁଣିଲା ପରେ ତମର ଚେଷ୍ଟ ପେନ୍ ହେଇଥିଲା, ଆଉ ସେଇଥିପାଇଁ ଡକ୍ଟର ଯେଉଁ ମେଡ଼ିସିନ ଦେଇଥିଲେ ତମକୁ, ସେଇଟା ତ ଖାଇବାକୁ ପଡ଼ିବ ନା। ଚାଲ ଜେଜେ, ଚାଲ ଖାଇଦେବ, ଚାଲ। ହଁ।
ନାଇଁ, ମୁଁ ଖାଇବିନି, ମୋଟରୁ ଖାଇବିନି। ତମେ ଯା, ତମମାନେ ଖାଇପାର, ମୁଁ ମୋଟରୁ ଖାଇବିନି।
ବାବା, ସମସ୍ତେ ଯଦି ଏମିତି କହିବେ ତାହେଲେ କେମିତି ହବ? ସମସ୍ତେ ତ କହୁଛନ୍ତି ମୁଁ ଖାଇବିନି, ମୁଁ ଖାଇବିନି। ବାବା, ଆମେ ସମସ୍ତେ ତ ଝିଲିକି ବହୁତ ଭଲ ପାଉ, ତା ବୋଲି କ'ଣ ଆମେ ସମସ୍ତେ ଏମିତି ଅଖିଆ ଅପିଆ ପଡ଼ି ରହିଲେ ଝିଲିର ଦେହ ଭଲ ହେଇଯିବ? ବରଂ ଆମ ସମସ୍ତଙ୍କର ଦେହ ଖରାପ ହେଇଯିବ। ବାବା, ଝିଲି ପାଖରେ ତ ବହୁତ ବଡ଼ ବଡ଼ ଡକ୍ଟର ମାନେ ଅଛନ୍ତି, ସିଏ କେମିତି ଜଲ୍ଦି ଜଲ୍ଦି ଠିକ୍ ହେଇଯିବ ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ବାବା।
ଜେଜେ, ମା ଠିକ୍ କହୁଛନ୍ତି। ଏଇ ସମୟରେ ମନ କଷ୍ଟ ହେବାଟା ସ୍ୱାଭାବିକ କଥା, କିନ୍ତୁ ଆମେ ଯଦି ଖାଇବା ପିଇବା ନ କରିବା ତାହେଲେ ତ ଦେହ ଖରାପ ହେଇଯିବ ନା। ଜେଜେ, ଆମେ ଆଉ ଚାହୁଁନୁ ଯେ ଘରେ କାହାର ବି କିଛି ପ୍ରୋବ୍ଲେମ୍ ହଉ। ପ୍ଲିଜ୍ ପ୍ଲିଜ୍ ତମେ ଚାଲ ଖାଇନିଅ, ଚାଲ।
ଆରେ ତମମାନେ କେମିତି ଭୁଲି ଯାଉଛ ରେ? ଝିଲି ସମସ୍ତଙ୍କର ଯତ୍ନ ନେଉଥିଲା, ତମମାନଙ୍କର ହୁଏତ ମନେ ନଥାଇପାରେ, ମୋର କିନ୍ତୁ ସବୁ ଗୋଟି ଗୋଟି କରି ମନେ ଅଛି। ଖାଇବା କଥା ଉଠିବ ଆଉ ସେଠି ଝିଲି ନଥିବ, ଏଇଟା କେବେ ସମ୍ଭବ ହେଇପାରେ? ଏ ଝିଲି, ମତେ ବଡ଼ ବଡ଼ ଦେଖି ଦଉଲ।
ନିଅ। ରୁହ, ମୁଁ ସମସ୍ତଙ୍କୁ ଦଉଛି।
ଅଜା, କେମିତି ହେଇଛି? ଚମତ୍କାର। ମାତ୍ର 24 ଘଣ୍ଟାର କଥା, ଯେ ପର୍ଯ୍ୟନ୍ତ ତା ଉପରୁ ପୁରା ବିପଦ ନ ଟଳିଛି ସେ ପର୍ଯ୍ୟନ୍ତ ମୁଁ କିଛି ଖାଇବି, କିଛି ଖାଇବିନି, କିଛି।
ହଁ ଜେଜେ, ମୁଁ ବି ତମ ସାଙ୍ଗରେ ଅଛି। ଯେ ପର୍ଯ୍ୟନ୍ତ ଆମ ଝିଲି ଭାଉଜ ଠିକ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ବି କିଛି ଖାଇବିନି।
ସିଦ୍ଧାର୍ଥ, ନେ ପାଣି ଟିକେ ପିଇଦେ।
ନା ରାଜୀବ ଭାଇ, ଦରକାର ନାହିଁ। ଯେ ପର୍ଯ୍ୟନ୍ତ ଝିଲି ଠିକ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ ନା ମୁଁ ଖାଇବି ନା ପିଇବି, କିଛି ବି କରିବିନି ମୁଁ।
ଦେଖ ସିଦ୍ଧାର୍ଥ, ତୁ ଏମିତି ଭାଙ୍ଗି ପଡ଼ିଲେ ଚଳିବନି, ତୋତେ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଝିଲି ପାଇଁ ତ ମନକୁ ବହୁତ ଟାଣ କରିବାକୁ ପଡ଼ିବ ସିଦ୍ଧାର୍ଥ। ଦେଖ ସିଦ୍ଧାର୍ଥ, ମୁଁ କ'ଣ କହୁଥିଲି କି ତୁ କିଛି ସମୟ ପାଇଁ ଘରକୁ କ'ଣ ପାଇଁ ଯାଉନୁ?
ରାଜୀବ ଭାଇ, ଝିଲି ମୋ ୱାଇଫ୍। ମୋର ଟିକେ ଜ୍ୱର ଥଣ୍ଡା ହେଲେ ସେ ନିଜ ଭୋକ ଶୋଷକୁ ଭୁଲି ଯାଆନ୍ତି, ଆଉ ତମେ କହୁଛ ତାଙ୍କର ଏଇ ଅବସ୍ଥାରେ ମୁଁ ତାଙ୍କୁ ଛାଡ଼ିକି ଘରକୁ ଚାଲିଯିବି? ଝିଲିଙ୍କ ଜୀବନ ବିପଦରେ ପଡ଼ିଛି ରାଜୀବ ଭାଇ। ଯେ ପର୍ଯ୍ୟନ୍ତ ସେ ବିପଦ ନ ଟଳିଛି ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ସିଦ୍ଧୁ, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏମିତି ହେଲେ ଦେହ ଖରାପ ହେଇଯିବ। ଆମେ ଏଠି କିଛି କିଛି ସମୟ ରହିବା, ଯେମିତି କାହା ଉପରେ ପ୍ରେସର ପଡ଼ିବନି। ତୁ ଏବେ ଘରକୁ ଯା, ତାପରେ ମୁଁ ଯିବି।
ନା, ତମେ ଦି ଜଣ ଯାଅ, କିନ୍ତୁ ମୁଁ ଏଇଠି ହିଁ ରହିବି। ମୁଁ ଝିଲିଙ୍କୁ ସାଙ୍ଗରେ ନେଇକି ହିଁ ଯିବି।
ତମେ ସେ ମେଡ଼ିସିନ ଚେକ୍ କାହିଁ କଲନି? ସେଥିରେ ରିଆକ୍ସନ୍ ବି ହେଇପାରେ, ପେସେଣ୍ଟର ଜୀବନ ବି ଯାଇପାରେ।
ସାର୍, ମୋତେ ଲାଗୁଛି ଆମ ହସ୍ପିଟାଲରୁ କିଛି ଭୁଲ ମେଡ଼ିସିନ ଷ୍ଟକ୍ ହୋଇସାରିଛି।
ମୁଁ ମାନୁଛି ଆମେ ସମସ୍ତେ ଝିଲୁକୁ ନେଇକି ବହୁତ ଦୁଃଖରେ ଅଛେ, କିନ୍ତୁ ତମେ ଏମିତି ଖାଲି ପେଟରେ ରହିଲେ ତମ ଦେହ ଖରାପ ହେଇଯିବ। ମୋ କଥା ମାନ, କ'ଣ ଟିକେ ଖାଇନିଅ।
ଆରେ ବାବା, ମନା କଲି ମୁଁ ଖାଇବିନି, ଥରକରେ ବୁଝିପାରୁନ ତମେ।
ଶୁଣ, ଜିଦ୍ କାହିଁ କରୁଛ? ଏମିତି ଅଖିଆ ଅପିଆ ରହିଲେ କ'ଣ ସବୁ ଠିକ ହେଇଯିବ?
ସମା, ମତେ ବାଧ୍ୟ କରନି। ଗଲ ତମେ ଏଠୁ, ଗଲ ତମେ, ଯାଅ ଏଠୁ।
ଜେଜେ, ଜେଜେ, ତମେ ବୁଝୁନ କ'ଣ ପାଇଁ? ମୁଁ ବି ତମକୁ କହିଥିଲି ନା ମୁଁ ଖାଇବିନି ବୋଲି, କିନ୍ତୁ ମୁଁ ଭୁଲ କହିଥିଲି ଜେଜେ। ଜେଜେମା ଏକଦମ ଠିକ କଥା କହୁଛନ୍ତି। ତମେ ଯଦି ନ ଖାଇବ ତାହେଲେ କ'ଣ ଝିଲି ଭାଉଜଙ୍କ ଦେହ ଭଲ ହେଇଯିବ କି? ବରଂ ତମ ଦେହ ବେଶୀ ଖରାପ ହେଇଯିବ। ଆଉ ଯେତେବେଳେ ଝିଲି ଭାଉଜ ଭଲ ହେଇ ଆମ ଘରକୁ ଫେରିବେ, ତାହେଲେ ସେ କ'ଣ କହିବେ ଜାଣିଛ? ସୁନିଧି, ମୁଁ ନଥିଲି ବୋଲି ତମେ ମୋ ଜେଜେବାପାଙ୍କର ଟିକିଏ ବି କେୟାର ନେଲନି।
ସନ୍ଦୀପ ଭାଇ, ରାଜୀବ ଭାଇ, ଶୁଣିଲ ସେ ଦୁଇଟା ଡକ୍ଟରଙ୍କ କଥା? ଏମାନେ କୋଉ ମେଡିସିନ କଥା କହୁଛନ୍ତି? ମାନେ ସେ ମେଡିସିନ କଥା କହୁନାହାନ୍ତି ତ ଯୋଉଟା ଝିଲିଙ୍କୁ ଦେବା ପାଇଁ ଯାଉଛନ୍ତି?
ସିଧୁ, ମୋ କଥା ଶୁଣ।
ରହ ସନ୍ଦୀପ ଭାଇ।
ଡକ୍ଟର, ଡକ୍ଟର, ଆପଣମାନଙ୍କର ଭୁଲ ପାଇଁ ଯଦି ଝିଲିଙ୍କର କିଛି ହୁଏ ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ମୋର ଝିଲିଙ୍କର ଯେମିତି କିଛି ବି ନ ହୁଏ ଡକ୍ଟର। ସିଧୁ, ସିଧୁ, ଏଟା ହସ୍ପିଟାଲ, ଏଠି ଏମିତି ପାଟି କରନ୍ତୁ। ସନ୍ଦୀପ ଭାଇ, ସେମାନେ ମାରିଦେବେ। କିଛି ହବନି ସିଧୁ, ସିଧୁ, ମୋ କଥା ଶୁଣ। ବସିଲୁ, ବସ, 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 ବସ। କିଛି ହବନି, କିଛି ହବନି।